Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ମେକଅପ୍ ଲୁକ୍ ନେଇକି ଆସିଛି। ଯେହେତୁ ଆଉ ଦିନେ 2 ଦିନ ପରେ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ତ ଭାବିଲି ରାକ୍ଷୀରେ ଗୋଟେ ଆପଣଙ୍କୁ ମେକଅପ୍ ଲୁକ୍ ସେୟାର କରିବି। ଯେଉଁମାନେ ସାନ ଭଉଣୀମାନେ ଅଛନ୍ତି, ଛୋଟ ଭଉଣୀମାନେ ଅଛନ୍ତି, ସେମାନେ କିପରି ମେକଅପ୍ ନେଇପାରିବେ। ଆଉ ଏଇ ମେକଅପ୍ ସମସ୍ତେ ନେଇପାରିବେ, ବାସ୍ ହେୟାର ଷ୍ଟାଇଲ୍ରେ ଟିକେ ଚେଞ୍ଜେସ୍ କରିବାକୁ ପଡ଼ିବ। ଆଉ ଏଠି ମୁଁ ଯେଉଁ ମେକଅପ୍ କରିଛି, ହେୟାର ଷ୍ଟାଇଲ୍ କରିଛି, ମାନେ ସାନ ଭଉଣୀମାନଙ୍କ ପାଇଁ କରିଛି। ଆଉ ଯଦି ଆପଣ ବଡ଼ ଭଉଣୀ ଅଛନ୍ତି, ତାହେଲେ ଆପଣ ଏଇ ମେକଅପ୍ ନିଅନ୍ତୁ, ବାସ୍ ହେୟାର ଷ୍ଟାଇଲ୍ ଟିକେ ଚେଞ୍ଜେସ୍ କରିଦେବେ, ମାନେ ଜୁଡ଼ା ଫୁଡ଼ା ବେଣୀ ଫେଣି ପକେଇଦେଲେ ହେଇଯିବ ଆପଣଙ୍କର। ବହୁତ ସିମ୍ପଲି ୱେରେ କରିଛି, ବହୁତ କମ୍ ପ୍ରଡ଼କ୍ଟରେ କରିଛି। ତାହେଲେ ଚାଲନ୍ତୁ ଦେଖିବା ଏଇ ମେକଅପ୍ ଲୁକ୍ଟି ମୁଁ କେମିତି କ୍ରିଏଟ୍ କରିଛି। ମାନେ ଦେଖୁଥିବେ, ଏବେ ମୋ ମୁହଁରେ କିଛି ବି ମେକଅପ୍ ନାହିଁ ଆଉ ମୋ ମୁହଁକୁ ପୁରା ଧୋଇକି ଆସିଛି। ଏବେ ସ୍କିନ୍ କେୟାର ବି କରିନି, ମୁଁ ଆପଣଙ୍କ ସାମ୍ନାରେ ହିଁ ସ୍କିନ୍ କେୟାର କରିବି। ଆଉ ଆପଣ ଯେହେତୁ ଏଇଟା ଆମର ବର୍ଷା ଦିନ ଚାଲିଛି, ମାନେ ବର୍ଷା ଦିନ ସରି ସରି ଆସୁଛି ଆଗକୁ, ଆଉ ମାସେ ପରେ ବର୍ଷା ଦିନ ସରିଯିବ, ତ ଏଇ ସମୟରେ ଆମର ହ୍ୟୁମିଡ଼ିଟି ଅଧିକ ହୁଏ। ଯଦି ଆପଣ କୌଣସି ଥଣ୍ଡା ଜାଗାକୁ ଯାଉଛନ୍ତି, ସ୍କିନ୍ ବହୁତ ଡ୍ରାଏ ହୁଏ। ଆଉ ଯଦି ଆପଣ ଗରମ ଜାଗାରେ ରହୁଛନ୍ତି, ସ୍କିନ୍ ବହୁତ ହି ଅଏଲି ହେଇଥାଏ ଆଉ ଚିପଚିପା ଟାଇପ୍ର ଲାଗିଥାଏ। ତ କେମିତି ମେକଅପ୍ କରିବା ଦ୍ୱାରା ଆପଣ ବହୁତ ବଢ଼ିଆ ଲଙ୍ଗ୍ ଟାଇମ୍ ଷ୍ଟେ କରାଇ ପାରିବେ ଆପଣଙ୍କ ମେକଅପ୍କୁ ଆଉ ବହୁତ ସମୟ ରଖି ମଧ୍ୟ ପାରିବେ, ତାହେଲେ ଆଉ ଭଲ ଦେଖାଯାଇପାରିବେ, ସବୁଠୁ ଭଲ କଥା ହେଲା। ଆଉ କମ୍ ମେକଅପ୍ ଆଜି ୟୁଜ୍ କରିବା ଆଉ ଦେଖିବେ କିନ୍ତୁ ବହୁତ ବଢ଼ିଆ ମେକଅପ୍ ହେବ। ଆଉ ଯେଉଁ ଭଉଣୀମାନେ ଚାହୁଁଛନ୍ତି ରାକ୍ଷୀ ପୂର୍ଣ୍ଣିମାରେ ଟିକେ ଭଲ ଦେଖାଯିବା ପାଇଁ, ସେମାନଙ୍କ ପାଇଁ ମେକଅପ୍ଟି ମୁଁ ଆଜି ନେଇକି ଆସିଛି। ଏଇଟା ଆପଣ ଗୃହିଣୀମାନେ କରିପାରିବେ, ଝିଅମାନେ କରିପାରିବେ, ସମସ୍ତେ କରିପାରିବେ। ତ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏବେ ଆପଣ ମୋର ପ୍ରଥମେ ମୁହଁଟାକୁ ଦେଖି ନିଅନ୍ତୁ କେମିତି ଦେଖାଯାଉଛି। ତ ମେକଅପ୍ ପରେ ଆପଣ ନିହାତି ଭାବେ ଫରକଟା ବୁଝିପାରିବେ, ମେକଅପ୍ ଦ୍ୱାରା କ'ଣ ଫରକ ଆସିଥାଏ। ତ ପ୍ରଥମେ ମୁଁ ୟୁଜ୍ କରିବି ଟୋନିଂ, କାରଣ ମୁଁ ଆଜି ସ୍କିନ୍ କେୟାର କରିନି, ତ ଏବେ କରିବି। ତ ରୋଜ୍ ୱାଟରକୁ ମନକୁ ମନ ଅବଜର୍ଭ ହେବାକୁ ଦେବା ସ୍କିନ୍ରେ। ତାପରେ ମୁଁ ଏଠି ୟୁଜ୍ କରୁଛି ମଇଶ୍ଚରାଇଜର। ଆଉ ମଇଶ୍ଚରାଇଜରରେ ଏଠି ମୁଁ ଅରୋମା ମ୍ୟାଜିକ୍ର ମଇଶ୍ଚରାଇଜର ୟୁଜ୍ କରୁଛି। ତ ଆପଣ ଦେଖିଥିବେ, ମୁଁ ପ୍ରାୟ ମୋର ମେକଅପ୍ ଭିଡ଼ିଓରେ ଏଇ ମଇଶ୍ଚରାଇଜରଟା ୟୁଜ୍ କରେ। ଆପଣ ଏଇଟା ଡେଲି ବି ୟୁଜ୍ କରିପାରିବେ। ଆଉ ଏଇଟା ବହୁତ ବଢ଼ିଆ ମଇଶ୍ଚରାଇଜର, ଆପଣଙ୍କ ସ୍କିନ୍କୁ ବହୁତ ହାଇଡ୍ରେଟ୍ ରଖିଥାଏ। ତ ମୁଁ ଏଠି ମଇଶ୍ଚରାଇଜର ଟିକେ ୟୁଜ୍ କରିଦେବି। ଆଉ ଦେଖନ୍ତୁ, ରୋଜ୍ ୱାଟର ଭଲସେ ଅବଜର୍ଭ ହେଇନଥିଲା, ଟିକେ ଟିକେ ହାଲକା ମୁହଁରେ ଥିଲା। ସେଇ ସମୟରେ ହିଁ ମୁଁ ଏଟାକୁ ଭଲରେ ମସାଜ କରିବି। ତାପରେ ମୁଁ ୟୁଜ୍ କରୁଛି ଏଠି ପ୍ରାଇମର। ଆଉ ପ୍ରାଇମରରେ ମୁଁ ୟୁଜ୍ କରୁଛି ଇନସାଇଟ୍ କସ୍ମେଟିକ୍ର, ଯେଉଁଟାକି ଆପଣଙ୍କୁ ଅଣ୍ଡର 100 ଭିତରେ ମିଳିଯିବ ଆମାଜନରୁ। ଯେଉଁମାନେ ବଜେଟ୍ରେ କିଛି ଭଲ ପ୍ରାଇମର ଖୋଜୁଛନ୍ତି, ସେମାନେ ୟାକୁ ଆଣିକି ଟ୍ରାଏ କରିପାରିବେ। ବହୁତ ବଢ଼ିଆ ଆଉ ପୁରା ମ୍ୟାଟ୍ ଇଫେକ୍ଟ ଆସିଥାଏ। ଆଉ ଆପଣଙ୍କର ଯାହା ବି ଓପନ୍ ପୋର୍ସର ସମସ୍ୟା ହେଉ କିମ୍ବା ଟିକେ ପୋର୍ସକୁ ଟିକେ କ୍ଲୋଜ୍ କରିଦେଇଥାଏ, ମାନେ ବ୍ଲର୍ ଆଉଟ୍ କରିଦେଇଥାଏ। ତ ବହୁତ ବଢ଼ିଆ ସେ ଆମର ମେକଅପ୍ଟା ବି ବଟର୍ ଭଳିଆ ପୁରା ଲାଗେ। ତ ଏବେ ଭଲସେ ମୁଁ ପ୍ରାଇମରଟାକୁ ଲଗେଇଦେବି। ତାପରେ ଆମେ ୟୁଜ୍ କରିବା କନସିଲର। ଆଉ କନସିଲର ମୁଁ ଏଠି ପୁରା ହାଲକା ୟୁଜ୍ କରୁଛି। ଆଉ ଆପଣ ଚାହିଁଲେ କନସିଲର, ଯଦି ଆପଣଙ୍କର ମୁହଁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆପଣ ଏଠି ଫାଉଣ୍ଡେସନକୁ ସ୍କିପ୍ କରିପାରିବେ। ମୁଁ ଏଠି ହାଲକା କନସିଲର କରିବି ଏଇଥିପାଇଁ, ଟିକେ ଏଠି ଗୋଟେ ସ୍ପଟ୍ ମୋର ଅଛି, ଆଉ ଟିକେ ଅଣ୍ଡର ଆଇଜ୍ରେ ମୁଁ ଲଗେଇବି। ଟିକେ ଅନଇଭିନ୍ ଲାଗୁଛି ସ୍କିନ୍ ଟୋନ୍ ମୋର, ଆଉ ଟିକେ ଏଇଠି ଲଗେଇବି, ଯାହାଦ୍ୱାରା କି ମୋର ସ୍କିନ୍ଟା ଇଭିନ୍ ଲାଗିବ। ଆଉ ଆପଣଙ୍କର ଯଦି ବେଶୀ ପ୍ରୋବ୍ଲେମ୍ ଅଛି ସ୍କିନ୍ରେ, ଦାଗର ସମସ୍ୟା ବେଶୀ ଅଛି, ଅଣ୍ଡର I ବହୁତ ଡାର୍କ ଅଛି, ତାହେଲେ ଆପଣ ପୁରା କନସିଲର ବହୁତ ବଢ଼ିଆ ଭାବରେ ୟୁଜ୍ କରନ୍ତୁ। ତ ମୁଁ ଏଠି ଟିକେ କନସିଲର ୟୁଜ୍ କରିନେଉଛି। ତାପରେ ଆମେ ଆକୁ ଭଲସେ ବ୍ଲେଣ୍ଡ କରିନେବା। ଆଉ ଆପଣ ଯଦି ବ୍ରସ୍ରେ ଭଲସେ ବ୍ଲେଣ୍ଡ କରିପାରୁନାହାନ୍ତି, ତାହେଲେ ବିୟୁଟି ବ୍ଲେଣ୍ଡର ୟୁଜ୍ କରନ୍ତୁ, କାରଣ ବିୟୁଟି ବ୍ଲେଣ୍ଡରରେ ଯେଉଁ ବ୍ଲେଣ୍ଡିଙ୍ଗଟା ହେଇଥାଏ, ସେଇଟା ବହୁତ ବଢ଼ିଆ ହେଇଥାଏ। ଆଉ ବ୍ରସ୍ରେ ସମସ୍ତେ ପ୍ରାୟ ବ୍ଲେଣ୍ଡ କରି ଜାଣିନଥାନ୍ତି। ଯେହେତୁ ମୋର ହାତ ଫ୍ରି ହେଇଗଲାଣି ମାନେ ମେକଅପ୍ରେ, ତ ମୁଁ ଇଜିଲି କରିନିଏ ଆଉ ଭଲସେ ବ୍ଲେଣ୍ଡ ବି ହେଇଯାଏ। ଯେଉଁମାନେ ବିଗିନର ଅଛନ୍ତି, ଜାଣିପାରୁନାହାନ୍ତି ବ୍ରସ୍ରେ କେମିତି କରିବେ, ସେମାନେ ବିୟୁଟି ବ୍ଲେଣ୍ଡର ୟୁଜ୍ କରନ୍ତୁ, ବହୁତ ବଢ଼ିଆ ସେ ହେଇଥାଏ। ଆଉ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କନସିଲିଂ ହେଇଗଲା ଆଉ ମୋର ଯାହା ବି ଯେଉଁଠି ଡାର୍କ ସ୍ପଟ୍ ଥିଲା, ସବୁ ହାଇଡ୍ ବି ହେଇଗଲା। ତାପରେ ମୁଁ ୟୁଜ୍ କରିବି ଲାକ୍ମି ସିସି କ୍ରିମ୍। ଆଉ ଆପଣ ଚାହିଁଲେ ଫାଉଣ୍ଡେସନ୍ ୟୁଜ୍ କରିପାରିବେ, ସିସି କ୍ରିମ୍ ୟୁଜ୍ କରିପାରିବେ, ନହେଲେ ବିବି କ୍ରିମ୍ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ଏବେ ସିସି କ୍ରିମ୍ଟା ଅଛି, ତ ମୁଁ ଲଗେଇ ଦେଉଛି ଟିକେ। ଆଉ ଯେହେତୁ ମୁଁ ଏଠି ନର୍ମାଲ ସମସ୍ତଙ୍କ ପାଇଁ ମାନେ ବନଉଛି, ତ ସମସ୍ତଙ୍କୁ ଟିକେ ହେଭି ମେକଅପ୍ ପସନ୍ଦ ନଥାଏ। ଲାଇଟ୍ରେ ବି ବହୁତ ବଢ଼ିଆ ହୁଏ ମେକଅପ୍। ଲାଇଟ୍ ମେକଅପ୍ଟା ବହୁତ ଭଲ ବି ଲାଗେ, ନ୍ୟାଚୁରାଲ୍ ଲାଗେ। ତ ମୁଁ ଆପଣଙ୍କୁ ନ୍ୟାଚୁରାଲ୍ ମେକଅପ୍ କରିକି ଟ୍ରାଏ କରୁଛି ଦେଖିବା ପାଇଁ। ତ ଏଇଟା ସମସ୍ତେ କରିପାରିବେ। ଆଉ ଏଠି ମୁଁ ବ୍ରସ୍ର ୟୁଜ୍ କରୁନି, ମୁଁ ଏଠି ହାତର ୟୁଜ୍ କରିବି, କାରଣ ବ୍ରସ୍ ବି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ। ତ ହାତରେ କରିବା ଦ୍ୱାରା ବି ବହୁତ ବଢ଼ିଆ ସେ ଆମର ସିସି କ୍ରିମ୍ଟା ବ୍ଲେଣ୍ଡ ବି ହେଇଯାଏ। ଯେତେବେଳେ ଆମେ ଫାଉଣ୍ଡେସନ୍ କିମ୍ବା ସିସି କ୍ରିମ୍ ଲଗାଉ, ଦେଖିଥିବେ ଆମର ମାନେ ମୁହଁଟା ଇନଷ୍ଟାଣ୍ଟଲି ବହୁତ ହ୍ୱାଇଟ୍ ଲାଗେ। କିନ୍ତୁ ଧୀରେ ଧୀରେ କ'ଣ ହୁଏ ନା, 1ରୁ 2 ମିନିଟ୍ ଗଲା ପରେ ସେ ଅଟୋମେଟିକ୍ ଆମର ସ୍କିନ୍ ସହିତ ଅବଜର୍ଭ ହେଇଯାଏ ଆଉ ଆମ ସ୍କିନ୍ କଲର୍ ଯେମିତିଆ ସେମିତିଆ ହେଇଯାଇଥାଏ। ତ ଆପଣ ବେଶୀ ମାନେ ଭାବିବେନି ଯେ ବହୁତ ହ୍ୱାଇଟ୍ ଲାଗୁଛି। ଆପଣ ଟିକେ ଲାଇଟ୍, ମାନେ ଆପଣଙ୍କ ସେଟ୍ ଯେମିତିଆ ସେମିତିଆ ନିଅନ୍ତୁ। ଆଉ ଆପଣଙ୍କର ଯେତେବେଳେ ଲଗାଉଛନ୍ତି, ନିଜ ସେଟ୍ଠୁ ଟିକେ ଗୋଟେ ସେଟ୍ ଲାଇଟ୍ ଲଗାନ୍ତୁ, ତାପରେ ସେ ଅଟୋମେଟିକ୍ ଆପଣଙ୍କର ସ୍କିନ୍ ସହିତ ଅବଜର୍ଭ ହେଇଯିବ ଆଉ ପୁରା ଆପଣଙ୍କର ସ୍କିନ୍ କଲର୍ ହେଇଯିବ। ତାପରେ ମୁଁ ଲଗେଇବି ଆଇବ୍ରୋ। ଆଉ ଆଇବ୍ରୋକୁ ବହୁତ ବଢ଼ିଆ ସେ ଫିଲ୍ କରନ୍ତୁ। ଆଉ ଆଇବ୍ରୋଟା ହିଁ ଆମର ବହୁତ ବଢ଼ିଆ ଦେଖେଇଥାଏ ଆମର ସ୍କିନ୍କୁ ଆଉ ଆମର ମାନେ ମୁହଁର ଷ୍ଟ୍ରକ୍ଚର୍ ହିଁ ବଦଳେଇ ଦେଇଥାଏ ଆମେ ଯେତେବେଳେ ଆଇବ୍ରୋ ଫିଲ୍ କରିଥାଉ। ତ ଆପଣ ଆଇବ୍ରୋଟା ପ୍ରତି ବେଶୀ ଧ୍ୟାନ ଦିଅନ୍ତୁ। ଆପଣ ଯଦି କେବଳ ଆଇବ୍ରୋ ଫିଲ୍ କରୁଛନ୍ତି ନା, ଆପଣଙ୍କର I makeup, ଅନ୍ୟ କୌଣସି I makeup ନ କଲେ ବି ଚଳିବ, କାରଣ ଆଇବ୍ରୋଟା ହିଁ ଆମର ସବୁଠୁ ବହୁତ ଭଲ ଦେଖେଇଥାଏ ମୁହଁକୁ। ତ ଏଠି ମୁଁ ଆଇବ୍ରୋକୁ ଫିଲ୍ କରିନେଇଛି ଆଉ ତାପରେ ମୁଁ ଟିକେ ବ୍ରସ୍ ବି କରିନେବି, ଯାହାଦ୍ୱାରା କି ଆଇବ୍ରୋଟା ପୁରା ସେଟ୍ ଲାଗିବ ଭଲସେ। ତାପରେ ଆଜି I ସାଡ଼ୋରେ ମୁଁ ପୁରା ନ୍ୟୁଟ୍ରାଲ୍ କଲର୍ ୟୁଜ୍ କରିବି, ଯେହେତୁ ମୋର ଡ୍ରେସ୍ର କଲର୍ ପିଙ୍କ ଅଛି। ଆଉ ଆପଣମାନେ ଭାବୁଥିବେ, ଆଜିକାଲି ବହୁତ ସାରା ମେକଅପ୍ ଭିଡ଼ିଓରେ ମୁଁ ପିଙ୍କ ହିଁ ପିନ୍ଧିକି କାହିଁ ଆସୁଛି। ତ ମୋର ମାନେ ପିଙ୍କଟା ଟିକେ ପସନ୍ଦ ବି, ଆଉ ଏମିତିରେ ବି ପିଙ୍କ ଡ୍ରେସ୍ ଅଛି ମୋ ପାଖରେ, ତ ମୁଁ ୟୁଜ୍ କରିନେଉଛି ମେକଅପ୍ରେ। ଆଉ ପିଙ୍କଟା ମେକଅପ୍ ଭିଡ଼ିଓରେ ହିଁ ବହୁତ ବଢ଼ିଆ ଲାଗେ ମୋତେ। ତ ବାସ୍ ନର୍ମାଲ୍ ଆପଣ ଗୋଟେ ସେଡ଼୍ ହିଁ ଲଗାନ୍ତୁ, ବେଶୀ ଆପଣ ମାନେ ଆଖିକୁ ଇଏ କରନ୍ତୁନି, ବେଶୀ କଲର୍ ମାନେ ଦିଅନ୍ତୁନି, ଯାହାଦ୍ୱାରା କି ଆମର ଏତେ ଭଲ ଲାଗିନଥାଏ। ନର୍ମାଲ୍ ପିଙ୍କ, ବ୍ରୋଞ୍ଜ ଏଇସବୁ କଲର୍ ଆମର ଆଖିକୁ ବହୁତ ବଢ଼ିଆ ଡିଫାଇନ୍ କରିଥାଏ, ବହୁତ ବଢ଼ିଆ ଲାଗିଥାଏ। ତ ଏଠି ମୁଁ ହାଲକା ଲାଇଟ୍ ପିଙ୍କ ହିଁ ୟୁଜ୍ କରୁଛି। ଆପଣ ଚାହିଁଲେ କ୍ରିଜ୍ ଲାଇନ୍ ପାଇଁ ଟିକେ ଲାଇଟ୍ ଅରେଞ୍ଜର ବି ୟୁଜ୍ କରିପାରିବେ। ମୁଁ କିନ୍ତୁ ଆଜି କ୍ରିଜ୍ ବି ବନଉନି, ସିମ୍ପଲି ଗୋଟେ କଲର୍ ହିଁ ମୁଁ I shadow ଏଠି ଲଗାଉଛି। ତାପରେ ୟୁଜ୍ କରିବା କାଜଲ। ଆଉ କାଜଲରେ ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ମୁଁ ଏଠି ୟୁଜ୍ କରୁଛି L18ର। ଆଉ ଆଜି ମୁଁ ଟିକେ ଥିକ୍ କାଜଲ ଲଗେଇଛି, ଆପଣ ଚାହିଁଲେ ଟିକେ ଲାଇଟ୍ରେ ବି ଲଗେଇ ପାରିବେ। ତାପରେ ସେମ୍ ଯେଉଁ I shadow ବ୍ରସ୍ଟା ଥିଲା, ମୁଁ ଆଉ ଏକ୍ସଟ୍ରା I shadow ନେଉନି, ବାସ୍ ସେଇଟାକୁ ହିଁ ମୁଇଁ ତଳେ ହିଁ ଲଗେଇଦେବି ଟିକେ ନାକୁ। ସ୍କିନ୍ କେୟାର କରିବା ବେଳେ ମୁଁ ମାନେ ଟିକେ ଲିପ୍ ବାମ୍ ଲଗେଇବାକୁ ଭୁଲି ଯାଇଥିଲି, ତ ଏବେ ଲଗେଇ ଦେଉଛି। ତ ଏଠି ମୁଁ ୟୁଜ୍ କରୁଛି ଜୁଡ଼ିଓର ଲିପ୍ ବାମ୍। ଯଦି ଆପଣ ଜୁଡ଼ିଓ ଯାଇନାହାନ୍ତି, ତାହେଲେ ନିହାତି ଭାବେ ଜୁଡ଼ିଓ ଯାଆନ୍ତୁ। ତାର ହଲ୍ ଭିଡ଼ିଓ ଗୋଟେ ମୁଁ ପକେଇଥିଲି। ତ ଜୁଡ଼ିଓର ସବୁ ଜିନିଷ ଏତେ ବଢ଼ିଆ ଆସିଥାଏ, ମାନେ କମ୍ ରେଟ୍ରେ ବହୁତ ଭଲ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ ଜୁଡ଼ିଓ। ତ ଆପଣ ଜୁଡ଼ିଓ ଟ୍ରାଏ କରିପାରିବେ। ତ ଏବେ ଆମେ ଲଗେଇବା ଲାଇନର୍। ଆଉ ଲାଇନର୍ ୟୁଜ୍ କରୁଛି ମୁଁ ମେବଲିନ୍ର। ଆଉ ଏବେ 2 ଦିନ ତଳେ ମୁଁ ଗୋଟେ ଟ୍ରିପ୍ରେ ଯାଇଥିଲି ଆଉ ମୁଁ ସବୁ ଜିନିଷ ମେବଲିନ୍ର ପ୍ରାୟ ୟୁଜ୍ କରିଥିଲି, ମାନେ I shadow, ସରି, ମାନେ ମସ୍କରା, ଆଇଲାଇନର୍ ଆଉ କାଜଲ ସବୁ ମୁଁ ମେବଲିନ୍ର ୟୁଜ୍ କରିଥିଲି। ଆଉ ଲିପଷ୍ଟିକ୍ ବି ମୁଁ ୟୁଜ୍ କରିଥିଲି ଲାକ୍ମିର ଗୋଟେ ଭଲ ଲିପଷ୍ଟିକ୍। ତ ସବୁଯାକ ମୁଁ ୱାଟର ପ୍ରୁଫ୍ର ୟୁଜ୍ କରିଥିଲି। ଆଉ ମୁଁ ସୁଇମିଂ ପୁଲ୍ରେ ବି ବୁଡ଼ିଥିଲି, ତ ମୋର ପୁରା ମେକଅପ୍ ଯେମିତିକୁ ସେମିତି ଥିଲା, ଜମା ବି ଆଖିରେ କାଜଲ ଏପଟ ସେପଟ ହେଲାନି, କିଛି ବି ହେଲାନି। ତେଣୁକରି ମୁଁ କୁହେ, ସବୁବେଳେ ୱାଟର ପ୍ରୁଫ୍ ପ୍ରଡ଼କ୍ଟ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯେକୌଣସି ପରିସ୍ଥିତିରେ ଥିଲେ ବି ଆପଣଙ୍କର ମେକଅପ୍ ଏପଟ ସେପଟ ଜମା ବି ହେବନି। ତ ଟିକେ ଅଧିକ ଇନଭେଷ୍ଟ କରିବାକୁ ପଡ଼ିବ, କିନ୍ତୁ ଭଲ ଜିନିଷ ସବୁବେଳେ ନେବାକୁ ଟ୍ରାଏ କରନ୍ତୁ। ତାପରେ ମୁଁ ୟୁଜ୍ କରିବି ଟିକେ ନାକୁ ଆଜି ଫଲ୍ସ ଆଇଲାସେସ୍। ଆପଣ ନ ୟୁଜ୍ କଲେ ଚଳିବ, ଏଇଟା ପୁରା ଅପସନାଲ୍। ଆପଣ ମସ୍କରା ଲଗେଇ ପାରିବେ। ଆଉ ମସ୍କରାଟା ମୁଁ ଆଜି ସ୍କିପ୍ କରୁଛି, ତା ବଦଳରେ ମୁଁ ଏଇଟା ଲଗାଉଛି। ତ ମୁଁ ଏଇଟା ଲଗେଇକି ଆପଣଙ୍କୁ ଦେଖାଉଛି। ଆଉ ଯଦି ଆପଣ ଆଇଲାସେସ୍ ଲଗେଇବା ଜାଣିନାହାନ୍ତି, ତାହେଲେ କେମିତି ଲଗେଇବେ ତାର ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅଛି, ଆପଣ ଯାଇକି ଚେକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ I makeup ପୁରା ଅଲମୋଷ୍ଟ କମ୍ପ୍ଲିଟ୍ ମୋର, ଆଉ କିଛି ବି ନାହିଁ। ତ ଏବେ ଆମେ ଟିକେ କରିବା କଣ୍ଟୋର। ଆଉ ଯଦି ଆପଣଙ୍କର ପତଳା ଫେସ୍ ଅଛି, ଆପଣ କଣ୍ଟୋର ନ କଲେ ଚଳିବ। ତ ମୁଁ ଏଠି ହାଲକା ଟିକେ କଣ୍ଟୋର କରିନେବି। ତାପରେ ଆମେ ଲଗେଇବା ବ୍ଲସ୍। ଆଉ ବ୍ଲସ୍ଟା ନିହାତି ଲଗେଇବେ, ଯାହାଦ୍ୱାରା କି ବହୁତ ବଢ଼ିଆ ଲୁକ୍ ଆସିଥାଏ। ତ ଆପଣ କନସିଲର୍ ଲଗେଇଲା ପରେ ଆଉ ବିବି କ୍ରିମ୍ କି ସିସି କ୍ରିମ୍ ଲଗେଇଲା ପରେ ଆପଣ ମାନେ କମ୍ପାକ୍ଟ କିମ୍ବା ଲୁଜ୍ ପାଉଡ଼ରରେ ସେଟ୍ କରିପାରିବେ। ମୁଁ ଆଜି ସେଟ୍ କରିନି, ତଥାପି ଦେଖନ୍ତୁ ମୁହଁ କେତେ ଗ୍ଲୋ ଲାଗୁଛି। ତ ମୁଁ ଏବେ ଭାବିଲି ଯେ ଟିକେ ସେଟ୍ କରିବା ଦରକାର, ଆଉ ଯାହା ବି ମୋର ଏକ୍ସଟ୍ରା ପ୍ରଡ଼କ୍ଟ ଲାଗିଛି ତାକୁ ବି ହାଇଡ଼୍ ହେଇଯିବ ଆଉ ଭଲସେ ସେଟ୍ ମଧ୍ୟ ହେଇଯିବ। ତ ମୁଁ ବାସ୍ ଯେଉଁ ଏରିଆ ଗୁଡ଼ାକ ମାନେ ପ୍ରଡ଼କ୍ଟ ୟୁଜ୍ କରିନି, ସେଇ ଏରିଆରେ ହିଁ ମୁଁ କମ୍ପାକ୍ଟଟା ଲଗେଇବି, ଯାହାଦ୍ୱାରା କି ମାନେ ଡିଫାଇନ୍ ବି ଲାଗିବ ମୁହଁ ଆଉ ମୁହଁ ବି ବେଶୀ ଇଏ ଲାଗିବନି, ମାନେ ଗ୍ଲୋ କରିବନି। କାରଣ ଆମେ ଯେତେବେଳେ ବିବି କ୍ରିମ୍ କି ସିସି କ୍ରିମ୍ ଲଗେଇଥାଉ, ଆମ ମୁହଁଟା ଟିକେ ସାଇନି ଲାଗିଥାଏ, ଅଏଲି ଲାଗିଥାଏ। ଆଉ ଯଦି ଆପଣ ମାନେ ହାଇଲାଇଟିଂ ପାଇଁ କନସିଲର୍ ୟୁଜ୍ କରୁଛନ୍ତି, ତାହେଲେ ମୁଁ କହିବି ନିହାତି ଭାବେ ତାପରେ ହିଁ ସେଟ୍ କରନ୍ତୁ, ନହେଲେ ଆପଣଙ୍କର ମେକଅପ୍ ପୁରା କେକି ହେଇଯିବ। ମାନେ ପାଉଡ଼ରରେ ସେଟ୍ କରିବା ନିହାତି ଦରକାର, ନହେଲେ ଆପଣଙ୍କର ମୁହଁ କେକି ହେଇଯିବ। ତ ଏଠି ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ସେଟ୍ କରିନେଲି ଆଉ ସ୍କିନ୍ ଏବେ ବହୁତ ବଢ଼ିଆ ଦେଖାହେଉଛି। ତ ଏବେ ଆମେ କରିବା ହାଇଲାଇଟିଂ। ଆଉ ହାଇଲାଇଟିଂ ପାଇଁ ୟୁଜ୍ କରୁଛି ମିସ୍ ରୋଜ୍ର ହାଇଲାଇଟର। ଆଉ ଏଇ ମେକଅପ୍ ଆପଣ ଦିନରେ ବି କରିପାରିବେ, ରାତିରେ ବି କରିପାରିବେ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ହିଁ ଲାଗିଥାଏ। ଆଉ ଯେହେତୁ ମୁଁ ଏଠି ପୁରା ସଟଲ୍ ମେକଅପ୍ କରୁଛି, ତ କିଛି ମାନେ ହେଭି ବି ଲାଗିବନି ଆପଣଙ୍କୁ, ମାନେ ସାମ୍ନାରୁ ବି ଯିଏ ଦେଖିବ ବି ହେଭି ଲାଗିବନି। ହଁ, ଟିକେ ଆଇଲାସେସ୍ଟା ହେଭି ଲାଗିପାରେ, ନହେଲେ ଆପଣ ଆଇଲାସେସ୍ ବଦଳରେ ମସ୍କରାର ୟୁଜ୍ କରିପାରିବେ। ଆଉ ଏଠି ମୁଁ ମସ୍କରା ଆଜି ୟୁଜ୍ କରୁନି, ଟିକେ ଖାଲି ହାଇଲାଇଟର୍ ୟୁଜ୍ କରିଛି। ସରି, ମସ୍କରା ୟୁଜ୍ କରୁନି, ଆଇଲାସେସ୍ର ୟୁଜ୍ କରିଛି। ତ ଏଠି ଅଲମୋଷ୍ଟ ମୋର ମେକଅପ୍ ଡନ୍ ହେଇଯାଇଛି। ଆଉ ତାପରେ ମୁଁ ୟୁଜ୍ କରିବି ମେକଅପ୍ ସେଟିଂ ସ୍ପ୍ରେ। ଆଉ ଏଇଟା ହେଉଛି ବ୍ଲୁ ହେଭେନ୍ର। ଆର ରିଭ୍ୟୁ ଅଲରେଡ଼ି ଚ୍ୟାନେଲ୍ ଅଛି, ଆପଣ ଯାଇ ଦେଖିପାରିବେ। ଆଉ ଯେତେବେଳେ ମେକଅପ୍ ସ୍ପ୍ରେ ୟୁଜ୍ କରୁଛନ୍ତି, ଆଖିଟାକୁ କ୍ଲୋଜ୍ କରିନେବେ, ନହେଲେ ଆଖି ପାଖରେ ହାତ ରଖିନେବେ, ତାପରେ ୟୁଜ୍ କରିବେ। ସରି, ତାପରେ ଆମେ ୟୁଜ୍ କରିବା ଲିପଷ୍ଟିକ୍ର। ଆଉ ଲିପଷ୍ଟିକ୍ ଆପଣ ଯେକୌଣସି ଲିପଷ୍ଟିକ୍ ୟୁଜ୍ କରିପାରିବେ। ଆଜି ଗୋଟେ ମୁଁ ଲିକ୍ୱିଡ଼ ଲିପଷ୍ଟିକ୍ ୟୁଜ୍ କରୁଛି। ଆଉ ଯେହେତୁ ମୋ ଡ୍ରେସ୍ କଲର୍ ପିଙ୍କ ଅଛି, ତାଠୁ ଟିକେ ଡାର୍କ ପିଙ୍କ ମୁଁ ଲଗେଇବି। ତାହେଲେ ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ହେଇଯାଇଛି ପୁରା ମୋର ମେକଅପ୍। ଆଉ ମୁଁ ଟିକେ ମୋ ଡ୍ରେସ୍ କଲର୍ରୁ ଟିକେ ଓଭର୍ କରିକି ମୁଁ ଲିପଷ୍ଟିକ୍ ଲଗେଇଛି ଆଉ ଟିକେ ମୋଟାରେ ଲଗେଇଛି, ମାନେ ମୋ ଓଠର ସେପ୍ ଏତେ ମୋଟା ନୁହଁ, ଟିକେ ମୋଟାରେ ଲଗେଇଛି। ଆଉ ଏଠି ମେକଅପ୍ ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ ମୁଁ ବାସ୍ ଗୋଟେ ଏମିତି ଷ୍ଟେଟମେଣ୍ଟ ଇୟରିଙ୍ଗସ୍ ପିନ୍ଧିଛି ଆଉ ଗୋଟେ ନର୍ମାଲ୍ ନେକ୍ ପିସ୍ ପିନ୍ଧିଦେଇଛି। ଏଠି ଆପଣ ଯେମିତି ଡ୍ରେସ୍ ପିନ୍ଧୁଥିବେ, ସେଇ ହିସାବରେ କ୍ୟାରି କରିପାରିବେ ନେକ୍ ପିସ୍ ଆଉ ଇୟରିଙ୍ଗସ୍। ଆଉ ହେୟାର ଷ୍ଟାଇଲ୍ ମୁଁ ସିମ୍ପଲ୍ ରଖିଛି, ମାନେ ଛୋଟ ଭଉଣୀମାନେ ଯେମିତି କରନ୍ତି ହେୟାର ଷ୍ଟାଇଲ୍, ସେଇମାନଙ୍କ ପାଇଁ କରିଛି। ତ ଏଠି ବାସ୍ ଗୋଟେ ବଟରଫ୍ଲାଏ, ଏଇଠି ଗୋଟେ ବଟରଫ୍ଲାଏ, ଦୁଇପଟେ ଦୁଇଟା ବଟରଫ୍ଲାଏ ଲଗେଇଛି, ଛୋଟ ଛୋଟ କ୍ଲିପ୍, ମାନେ ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ। ତ ଆପଣ ଏଇଭଳି ଭାବେ ସିମ୍ପଲି ରାକ୍ଷୀ ପୂର୍ଣ୍ଣିମାରେ ମେକଅପ୍ ନେଇପାରିବେ। ଆଉ ଯଦି ଗୃହିଣୀ ମେକଅପ୍ କରୁଛନ୍ତି, ତାହେଲେ ନର୍ମାଲ୍ ଏଇ ମେକଅପ୍ କରନ୍ତୁ, ବାସ୍ ହେୟାର ଷ୍ଟାଇଲ୍କୁ ଆପଣଙ୍କୁ ଚେଞ୍ଜ କରିବାର ଅଛି, ବାସ୍ ଜୁଡ଼ା ଫୁଡ଼ା ଆପଣ ଲଗେଇ ପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ମାନେ ରାକ୍ଷୀ ମେକଅପ୍ ଲୁକ୍ଟି। ପୁରା ସିମ୍ପଲ୍ ଲାଗୁଛି ଆଉ କମ୍ ଲାଗୁଛି। ମାନେ ଆପଣ ଆକୁ ରାତିରେ ବି କରିପାରିବେ, ଦିନରେ ବି କରିପାରିବେ, ଆଉ ଯେକୌଣସି ଅକେଜନରେ ଆପଣ ଏ ମେକଅପ୍ କରିପାରିବେ, କିଛି ଆପଣଙ୍କର ଅସୁବିଧା ହେବନି, ବହୁତ ବଢ଼ିଆ ଲାଗିଥାଏ। ତାହେଲେ କେମିତି ଲାଗିଲା ମେକଅପ୍ ଲୁକ୍ଟି, ମୋତେ ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ଆଉ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଭୁଲିବେନି। ସେଠି ମଧ୍ୟ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ, ଡେଲି ପୋଷ୍ଟ କରିଥାଏ। ତ ନିହାତି ଭାବେ ତାକୁ ମଧ୍ୟ ଫଲୋ କରିନିଅନ୍ତୁ। ଆଉ ମୋର କୁକିଂ ଚ୍ୟାନେଲ୍ ଓଡ଼ିଆ ବୋହୂ ରୋଷେଇକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ ଆଉ ତାର ଡିଶ୍ ଗୁଡ଼ିକୁ ଫଲୋ କରିବେ। ଯେଉଁମାନେ କୁକିଂରେ ନୂଆ ଅଛନ୍ତି, ତ ସେମାନେ ନିହାତି ଭାବେ ମାନେ ତାକୁ ଦେଖିକି ଟ୍ରାଏ କରିପାରିବେ। ଆଉ ତାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେଠି ମୁଁ ଆପଣଙ୍କୁ ୱିକଲି ତିନିଟା ଭଲ ଭଲ ରେସିପି ସେଠି ଅପଲୋଡ଼ କରିଥାଏ। ତ ଆପଣ ଆଉ ସବୁଦିନ ସର୍ଟ ଭିଡ଼ିଓ କିନ୍ତୁ ଦେଇଥାଏ, କିନ୍ତୁ ଲଙ୍ଗ୍ ଭିଡ଼ିଓ ମୁଁ ତିନିଟା ଦେଇଥାଏ। ତ ଆପଣ ନିହାତି ଭାବେ ଚେକ୍ କରିପାରିବେ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ମୋତେ କହିବେ। ତ ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।